CMCK classes. So students, previous class ରେ ଆମେ ଡିସ୍କସନ କରିଥିଲେ ଆୟୋଡୋଫର୍ମ ଟେଷ୍ଟ, ଯୋଉଟା କି ଆମର ଅକ୍ସିଡେସନ ସରିଥିଲା। ସୋ ଆଜିର କ୍ଲାସ ରେ ପିଲାମାନେ ଡିସ୍କସନ କରିବା ଆଲଡିହାଇଡ୍ସ ଆଉ କିଟୋନ୍ସ ର କେମିକାଲ ପ୍ରପର୍ଟିଜ ନମ୍ବର 5, ଯୋଉଟା କି reaction due to alpha hydrogen. ସେଥିରେ ପ୍ରଥମେ ଆସିବ ପିଲାମାନେ ଆମର ଆଲଡଲ କଣ୍ଡେନସେସନ। ବହୁତ ଇମ୍ପୋର୍ଟାଣ୍ଟ ରିଆକ୍ସନ ଏଇ ଯୋଉ ଆଲଡଲ କଣ୍ଡେନସେସନ। କ୍ଲିୟର ପିଲାମାନେ? ଆଲଡଲ କଣ୍ଡେନସେସନ ମାନେ ପ୍ରକୃତରେ କଣ ପ୍ରଥମ ବୁଝିବାକୁ ପଡିବ ପିଲା, ଆଲଡଲ ମାନେ କଣ? କ୍ଲିୟର? ଆଲଡଲ ଏଥିରେ ପିଲାମାନେ ଦୁଇଟା ଗ୍ରୁପ ମିଶିକି ଥିବ। ଗୋଟେ ହଉଛି ଆଲ୍ଡ, ଆଲ୍ଡ ମାନେ ଯୋଉଟା କି ଆଲଡିହାଇଡ, ଯୋଉଥିରେ ଫଙ୍କସନାଲ ଗ୍ରୁପ ହବ CHO। ସେଭଳିଆ OL ଯୋଉଟା ଅଛି ଆମର, OL ଯୋଉଟା କି ଆମର ଆଲକୋହଲ ଗ୍ରୁପ, ଯୋଉଟା ପିଲାମାନେ ଆଲକୋହଲ, ସେଇଥିରେ ଗୋଟେ ଫଙ୍କସନାଲ ଗ୍ରୁପ ଆମର OH। ସୋ ଦୁଇଟା ଗ୍ରୁପର କମ୍ବିନେସନ ରେ ଗୋଟେ ହଉଛି ଆଲଡିହାଇଡ ଆଉ ଗୋଟେ ହଉଛି ଆଲକୋହଲ, ଗୋଟେ ହଉଛି ଆଲଡିହାଇଡ ଆଉ ଗୋଟେ ହଉଛି ଆଲକୋହଲ। ଏ ଦୁଇଟାର କମ୍ବିନେସନ ରେ ତିଆରି ହବ ପିଲାମାନେ ଆଲଡଲ ତିଆରି ହବ। କଣ ତିଆରି ହବ? ଆଲଡଲ। ଏଇ ଆଲଡଲ କଣ୍ଡେନସେସନ କିପରି ହବ ଆମେ ଦେଖିବା। ବୁଝା ପଡୁଛି ପିଲାମାନେ? ସୋ ପିଲାମାନେ, ଏଇ ଯୋଉ ଆଲଡଲ କଣ୍ଡେନସେସନ ରେ କଣ କଣ ମୁଖ୍ୟତଃ ୟୁଜ ହବ ଆମେ ଦେଖିବା ପ୍ରଥମେ। ଫାର୍ଷ୍ଟ ପିଲାମାନେ ଆଲଡଲ କଣ୍ଡେନସେସନ ରେ ୟୁଜ ହବ ଆମର ଦୁଇଟା different two same aldehydes or ketones, aldehydes or ketones. ଦୁଇଟା ସେମ୍ ଆଲଡିହାଇଡ ନେଇପାରିବା ଆମେ ଆଉ ଦୁଇଟା ସେମ୍ କିଟୋନ ବି ନେଇପାରିବା, ମାନେ ଦୁଇଟା ଏସିଟାଲଡିହାଇଡ ନେଇପାରିବା, ତା ସହିତ ଦୁଇଟା ଏସିଟୋନ ବି ନେଇପାରିବା ଅର ଡିଫରେଣ୍ଟ ବି ନେଇପାରିବା ଆମେ। ବୁଝା ପଡୁଛି? ଗୋଟେ ନେବା ଏସିଟାଲଡିହାଇଡ ଆଉ ଗୋଟେ ନେବା ଏସିଟୋନ। ଯଦି ଦୁଇଟା ଡିଫରେଣ୍ଟ ଯଦି ନେବା ତାହେଲେ ସେଟା ହବ ଆଲଡଲ କଣ୍ଡେନସେସନ, କିନ୍ତୁ କ୍ରସ୍ ହବ, କ୍ରସ୍ ଆଲଡଲ କଣ୍ଡେନସେସନ ହବ ତାକୁ କହିବା ଆମେ। କ୍ଲିୟର? ନେକ୍ସଟ ପିଲାମାନେ ଏଇଠି ୟୁଜ ହବ ପିଲାମାନେ, they must have alpha hydrogen. ପିଲାମାନେ ଏଇଟା ହଉଛି ମୁଖ୍ୟ ଏଥିରେ, they must have alpha hydrogen. Aldol condensation ରେ ମୁଖ୍ୟତଃ କଣ ଥିବାକୁ ପଡିବ? ଆଲଫା ହାଇଡ୍ରୋଜେନ ଥିବାକୁ ପଡିବ। ଏବେ ବୁଝିବା ଆଲଫା ହାଇଡ୍ରୋଜେନ କଣ। ସପୋଜ ଏଇଭଳିଆ ଅଛି CH3 CO CH3, ଏଇଭଳିଆ ଅଛି କମ୍ପାଉଣ୍ଡ, ଏସିଟୋନ ଅଛି। ବୁଝା ପଡୁଛି ପିଲାମାନେ? ମନେ ରଖ ପିଲାମାନେ, ଏଇଟା ହଉଛି ଆମର ଫଙ୍କସନାଲ ଗ୍ରୁପ CO। CO ହଉଛି ଫଙ୍କସନାଲ ଗ୍ରୁପ। ଫଙ୍କସନାଲ ଗ୍ରୁପ ର ଲାଗିକରି ଯୋଉ କାର୍ବନ ଥିବ ଆକୁ କହିବା ଆଲଫା କାର୍ବନ। କ୍ଲିୟର? ଫଙ୍କସନାଲ ଗ୍ରୁପ କୁ ଲାଗି କରି ବା କନେକ୍ଟ ହେଇକି ଯୋଉ କାର୍ବନ ଥିବ ତାକୁ କହିବା ଆଲଫା କାର୍ବନ। ଆଉ ସେଇ କାର୍ବନ କୁ ଯୋଉ ହାଇଡ୍ରୋଜେନ ଆଟାଚ ହେଇକି ଥିବ, ସେଇ କାର୍ବନ କୁ ଯୋଉ ହାଇଡ୍ରୋଜେନ ଆଟାଚ ହେଇକି ଥିବ ତାକୁ କୁହାଯିବ ଆଲଫା ହାଇଡ୍ରୋଜେନ। କ୍ଲିୟର ପିଲାମାନେ? ତାକୁ କଣ କୁହାଯିବ? ଆଲଫା ହାଇଡ୍ରୋଜେନ। ସୋ ଏପଟେ ମଧ୍ୟ ଫଙ୍କସନାଲ ଗ୍ରୁପ ଅଛି, ଫଙ୍କସନାଲ ଗ୍ରୁପ ଅଛି। ସୋ ଏଇଠି ବି ଯୋଉ କାର୍ବନ ଅଛି ଆକୁ ଆଲଫା କାର୍ବନ କହିବା। ସେଇ କାର୍ବନ କୁ ଲାଗିକି ଯୋଉ ହାଇଡ୍ରୋଜେନ ଅଛି ତାକୁ କହିବା ପିଲାମାନେ ଆଲଫା ହାଇଡ୍ରୋଜେନ। ଏଇଟା ଜାଣିବାକୁ ପଡିବ ଆମେ ଫଙ୍କସନାଲ ଗ୍ରୁପ କୁ, ବୁଝା ପଡୁଛି? ଫଙ୍କସନାଲ ଗ୍ରୁପ କୁ ଲାଗିକରି ଯୋଉ କାର୍ବନ ଥିବ ତାକୁ ଆଲଫା କାର୍ବନ, ଆଉ ସେଇ କାର୍ବନ କୁ ଆଟାଚ ହେଇକି ଯୋଉ ହାଇଡ୍ରୋଜେନ ଥିବ ତାକୁ କୁହାଯିବ ଆଲଫା ହାଇଡ୍ରୋଜେନ। କ୍ଲିୟର? ଯୋଉମାନଙ୍କର ଆଲଫା ହାଇଡ୍ରୋଜେନ ଥିବ ପିଲାମାନେ, ସେମାନେ ହିଁ କଣ କରିପାରିବେ? ଏଇ ଆଲଡଲ କଣ୍ଡେନସେସନ ରିଆକ୍ସନ ଟା ଦେଖେଇ ପାରିବେ। ନେକ୍ସଟ ପିଲାମାନେ ଏଠି ୟୁଜ ହବ ପିଲାମାନେ, ଇଟ ୟୁଜେସ୍, ଏଠି କଣ ୟୁଜ ହବ ଆମର ଡାଇଲ୍ୟୁଟ ସୋଡିୟମ ହାଇଡ୍ରୋକ୍ସାଇଡ। ଏଇ ଆଲଡଲ କଣ୍ଡେନସେସନ ରେ ୟୁଜ ହବ ଡାଇଲ୍ୟୁଟ ସୋଡିୟମ ହାଇଡ୍ରୋକ୍ସାଇଡ, ଯୋଉଟା କି 10%। କେତେ ପରସେଣ୍ଟ? 10% ସୋଡିୟମ ହାଇଡ୍ରୋକ୍ସାଇଡ ଏଠି ୟୁଜ ହବ। ତା ସହିତ ପିଲାମାନେ they form products. କି କି ପ୍ରଡକ୍ଟସ ମିଳିବ ପିଲାମାନେ? ଏଇଠି ମିଳିବ beta hydroxy aldehyde, beta hydroxy aldehydes or beta hydroxy ketone, beta hydroxy ketone. So ପିଲାମାନେ ବିଟା ହାଇଡ୍ରୋକ୍ସି ଆଲଡିହାଇଡ ମିଳିବ ଏଇଠି, ଆଉ କଣ ମିଳିବ? ବିଟା ହାଇଡ୍ରୋକ୍ସି କିଟୋନ ମିଳିବ। ଏଇଦର ବିଟା ହାଇଡ୍ରୋକ୍ସି ଆଲଡିହାଇଡ ମିଳିବ, ନହେଲେ ବିଟା ହାଇଡ୍ରୋକ୍ସି କିଟୋନ ମିଳିବ। ବୁଝା ପଡୁଛି? ଏ ବିଟା ହାଇଡ୍ରୋକ୍ସି ଆଲଡିହାଇଡ୍ସ ମାନେ କଣ? ଜେନେରାଲ ଏଇଭଳିଆ ଥିବ CH3 CH, ଏଠି OH ଗ୍ରୁପ ଗୋଟେ ଥିବ, CH2 CHO। Clear ପିଲାମାନେ? ସୋ ଏଇଠି ଦେଖ ଗୋଟେ ଫଙ୍କସନାଲ ଗ୍ରୁପ ଅଛି। ଫଙ୍କସନାଲ ଗ୍ରୁପ ର ଫାର୍ଷ୍ଟ ପୋଜିସନ ଯୋଉ କାର୍ବନ ଥିବ ସେଟା ହଉଛି ଆଲଫା କାର୍ବନ, ଆଉ ସେକେଣ୍ଡ ପୋଜିସନ ଯୋଉଟା ଥିବ ସେଟା ହଉଛି beta carbon. Clear? So beta position ରେ OH ଗ୍ରୁପ ଥିବ, ବିଟା ହାଇଡ୍ରୋକ୍ସି, ଆକୁ କହିବେ ବିଟା ହାଇଡ୍ରୋକ୍ସି।
CHO group ଅଛି, aldehyde. Clear? So beta hydroxy aldehyde ର ଏକ୍ସାମ୍ପଲ ଏଇଟା। ସେମିତି କିଟୋନ ଗ୍ରୁପ CO ଥିଲେ କଣ ହବ? ବିଟା ହାଇଡ୍ରୋକ୍ସି କିଟୋନ ହେଇପାରିବ। ଓକେ, ସୋ ନେକ୍ସଟ ପିଲାମାନେ, ଏଇଟା ଗଲା। ନେକ୍ସଟ ଆଉ ଗୋଟେ ପଏଣ୍ଟ ଲେଖିବା ଆମେ। ଏଇ ଯୋଉ ବିଟା ହାଇଡ୍ରୋକ୍ସି ଆଲଡିହାଇଡ ଯୋଉ ମିଳିବ ବା ବିଟା ହାଇଡ୍ରୋକ୍ସି ଯୋଉ କିଟୋନ ମିଳିବ, ତାକୁ ଯଦି ଆମେ କଣ କରିବା, ଅପନ ଡିହାଇଡ୍ରୋଜେନେସନ, ତାକୁ ଯଦି ଆମେ ଡିହାଇଡ୍ରେସନ କରିବା ପିଲାମାନେ, ଡିହାଇଡ୍ରେସନ ରେ କଣ ହେଇଯିବ? ସେଇଟା ତିଆରି ହେବ alpha beta unsaturated compound, alpha beta unsaturated compound or alpha beta unsaturated compound ମାନେ either aldehyde or either ketone. Either aldehyde ମିଳିବ, alpha beta unsaturated aldehyde ମିଳିବ or alpha beta unsaturated ketones ମିଳିବ। କ୍ଲିୟର ପିଲାମାନେ? ସୋ ଏଇଟା ହଉଛି ଆଲଡଲ କଣ୍ଡେନସେସନ। ଏତିକି ପିଲାମାନେ ୟୁଜ ହବ ଆଉ ପ୍ରଡକ୍ଟଟା ବାହାରିବ। ତ ବର୍ତ୍ତମାନ ଦେଖିବା ଏ ଆଲଡଲ କଣ୍ଡେନସେସନ କିପରି ରିଆକ୍ସନଟା ହବ। କ୍ଲିୟର? ସୋ ପ୍ରଥମେ ଦେଖିବା ପିଲାମାନେ, ଦୁଇଟା ସେମ୍ ଆଲଡିହାଇଡ ନେବା ଆମେ। ଆଲଡଲ କଣ୍ଡେନସେସନ ରେ ଦୁଇଟା ସେମ୍ ଆଲଡିହାଇଡ, ଯୋଉଟା କି ଫାର୍ଷ୍ଟ ୱାନ୍ ଦୁଇଟା ଏସିଟାଲଡିହାଇଡ ନେବା, CH3 CHO CH3 CHO ଏଇଟା। ତ CH3 CHO plus ଆଉ ଗୋଟେ CH3 କୁ ଭାଙ୍ଗିଦେବି, HCH2 ମାନେ CH3 CHO ଏଇ ପ୍ରକାର ଅଛି, ଯୋଉଟା କି ଏସିଟାଲଡିହାଇଡ। ଏଇଟା ଏସିଟାଲଡିହାଇଡ ମାନେ ଟୁ ମଲିକ୍ୟୁଲ୍ସ ଅଫ ଏସିଟାଲଡିହାଇଡ ନିଆଗଲା ଏଠି। କେତେ ମଲିକ୍ୟୁଲ୍ସ ନିଆଗଲା? ଟୁ ମଲିକ୍ୟୁଲ୍ସ ବା ଟୁ ୟୁନିଟ ନିଆଗଲା। ଏଥିରେ କଣ ଦିଆଯିବ ପିଲାମାନେ? ଡାଇଲ୍ୟୁଟ ସୋଡିୟମ ହାଇଡ୍ରୋକ୍ସାଇଡ ଦିଆଯିବ। ଡାଇଲ୍ୟୁଟ ସୋଡିୟମ ହାଇଡ୍ରୋକ୍ସାଇଡ ଯୋଉଟା କେତେ ପରସେଣ୍ଟ? 10% ଦେବା ଏଠି। ଦେଲେ କଣ ହେବ? ଏ ବଣ୍ଡଟା ବ୍ରେକ୍ ହବ। ଦେଖ କେମିତି ହବ ରିଆକ୍ସନଟା, ପରେ କହିବି ମୁଁ। ବ୍ରେକ୍ ହବ, ଏ ହାଇଡ୍ରୋଜେନଟା ଅକ୍ସିଜେନ ପାଖକୁ ଯିବ। କୋଉଠି ଯିବ? ଅକ୍ସିଜେନ ପାଖକୁ ଯିବ। ତାହେଲେ କଣ ହବ ଦେଖ, CH3 CH3 C C, ଗୋଟେ ବଣ୍ଡ ବ୍ରେକ୍ ହେଇଗଲା, ସିଙ୍ଗଲ ବଣ୍ଡ ରହିଲା, O O H attach ହେଲା, OH, ଏ H carbon attach ହବ, CH2 attach ହବ, CH2 CHO CH2 CHO। So ଏଇଟା ତିଆରି ହେଲା ପିଲାମାନେ, ଆମର ଆଲଡଲ ତିଆରି ହେଇଗଲା। ଏଠି କଣ ତିଆରି ହେଇଗଲା? ଆଲଡଲ। ଯୋଉଟା ଦେଖ, 1 2 3 4, 4 position. Clear ପିଲାମାନେ? ଯାର ନାଁ କଣ ହବ? 1 2 3, 3 number hydroxy, 3 hydroxy, 3 hydroxy, ଚାରିଟା କାର୍ବନ, 1 2 3 4, ଚାରିଟା କାର୍ବନ ଥିଲେ ବ୍ୟୁଟ, ସିଙ୍ଗଲ ବଣ୍ଡ ଥିଲେ AN, butane. 1 position ରେ CHO ଅଛି, ସୋ CHO ଥିଲେ AL। Clear? ତ 3 ହାଇଡ୍ରୋକ୍ସି ବ୍ୟୁଟାନଲ और କଣ ଲେଖିପାରିବା? ଏଇଟା ହଉଛି ଫଙ୍କସନାଲ ଗ୍ରୁପ, ଏଇଟା ହଉଛି ଫାର୍ଷ୍ଟ ପୋଜିସନ, ଆଲଫା ପୋଜିସନ, ଏଇଟା ହଉଛି ଆଲଫା ପୋଜିସନ, ଏଇଟା ହଉଛି second position, beta position और ବିଟା ହାଇଡ୍ରୋକ୍ସି ଯୋଉଟା କି ଆଲଡିହାଇଡ ଲେଖିପାରିବା ଆମେ। କ୍ଲିୟର ପିଲାମାନେ? ଓକେ। ସୋ ଏଇ ଯୋଉ ଆସିଲା ପିଲାମାନେ, ଆଲଡଲ ଯୋଉ ତିଆରି ହେଲା ଆମର, ଦେଖ ଏଠି ଆଲଡଲ ତିଆରି ହେଇଛି, ଗୋଟେ ଆଲକୋହଲ ମିଳିଛି, ଆଉ ଗୋଟେ କଣ ମିଳିଛି ଆମକୁ? ଆଲଡିହାଇଡ ମିଳିଛି। Clear? So aldehyde plus alcohol, ଏ ଦୁଇଟା କମ୍ବିନେସନ ରେ ମିଳିବ ବୋଲେ ତାକୁ କଣ କହିବା? ଆଲଡଲ କହିବା। ସୋ ନେକ୍ସଟ ଷ୍ଟେପ ରେ ଆକୁ ହିଟ୍ କରିବା। ନେକ୍ସଟ ଷ୍ଟେପ ରେ ଆକୁ ଆମେ ହିଟ୍ କରିବା। ସୋ ହିଟ୍ କଲେ ଡିହାଇଡ୍ରେସନ ହେଇଯିବ। ସୋ ଡିହାଇଡ୍ରେସନ ମାନେ କଣ ହବ ପିଲାମାନେ? ଏଇଠୁ ଦେଖ ପିଲାମାନେ, CH2 ଅଛି, ଏଇଠୁ H ଏଇ ପ୍ରକାର ଲେଖିବି ମୁଁ। କ୍ଲିୟର? ସୋ ଲେଖିଲେ କଣ ହବ? ଏଇଠୁ ୱାଟରଟା ବାହାରି ପଡିବ। କଣ ବାହାରି ପଡିଲା? ୱାଟର, H2O ବାହାରି ପଡିଲା। ଓକେ, ଏଇ ଯୋଉ ବଣ୍ଡ ରହିଲା, ଏ ବଣ୍ଡ ଭିତରକୁ ଆସିଲା। That means କଣ ତିଆରି ହେଲା? CH3 single bond CH, CH3 single bond CH, এই ବଣ୍ଡ ଭିତରକୁ ଆସିଲା, that means double bond CH CH CHO CHO। ଏଇଟା ହଉଛି ଆମର ଫାଇନାଲ ପ୍ରଡକ୍ଟସ। ବୁଝା ପଡୁଛି? ଯାହାକୁ କହିବା କ୍ରୋଟୋନାଲଡିହାଇଡ। କ୍ରୋଟୋନାଲଡିହାଇଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। କଣ କହିବା ପିଲାମାନେ? କ୍ରୋଟୋନାଲଡିହାଇଡ। ଆଉ ଯାହାର IUPAC name ଲେଖିବା 1 2 3 4। ଫଙ୍କସନାଲ ଗ୍ରୁପ ଏପଟେ ଅଛି ପିଲାମାନେ, ସୋ କାଉଣ୍ଟିଂ ଏପଟରୁ ହବ। ସୋ 1 2 3 4 ମାନେ ଚାରିଟା କାର୍ବନ ଅଛି, କଣ ହବ ପିଲାମାନେ? ବ୍ୟୁଟ, ବ୍ୟୁଟ। ଦୁଇ ନମ୍ବର ପୋଜିସନରେ ଡବଲ ବଣ୍ଡ ଅଛି, 2 EN। Double bond ଥିଲେ କଣ ହବ? EN, 2 EN। 1 ରେ CHO ଅଛି, 1 AL और 2 ବ୍ୟୁଟେନାଲ। କଣ ଫର୍ମେସନ ହେଲା? 2 ବ୍ୟୁଟେନାଲ ବା କ୍ରୋଟୋନାଲଡିହାଇଡ, କ୍ରୋଟୋନାଲଡିହାଇଡ୍ସ। କ୍ଲିୟର ପିଲାମାନେ? ସୋ ଏଇଟା ହଉଛି ଆଲଡଲ କଣ୍ଡେନସେସନ ର ରିଆକ୍ସନ ପିଲାମାନେ।
ସୋ କଣ ଲେଖିବାକୁ ପଡିବ ପିଲାମାନେ? ସେଣ୍ଟେନ୍ସ କେମିତି ଲେଖିବ? When two molecules of acetaldehyde, when two molecules of acetaldehyde having alpha H atom, ମନେ ରଖିବ ପିଲାମାନେ, କଣ ଥିବାକୁ ପଡିବ? ଆଲଫା H atom ଥିବାକୁ ପଡିବ। When two molecules of acetaldehyde having alpha H atom, they condense, ପରସ୍ପର ମିଶିବେ। ବୁଝା ପଡୁଛି ପିଲାମାନେ? They condense and in the presence of dilute NaOH, car presence ରେ? Dilute NaOH ର presence ରେ, then to gives aldol or 3 hydroxybutanal। କଣ ମିଳିବ ଆମକୁ? 3 hydroxybutanal. And this product which on further heating, ତାକୁ ଆମେ further heat କରିବା, then to gives crotonaldehyde, then to gives crotonaldehydes। ଆକୁ କହିବା aldol condensation। Clear ପିଲାମାନେ? ହେଲେ ଏଇ ରିଆକ୍ସନ ରେ ମୁଁ ଡାଇରେକ୍ଟ କରିଦେଲି। ଏବେ ରିଆକ୍ସନ ଟା କିପରି ହବ ଆମେ ମେକାନିଜମ ଦ୍ୱାରା ଜାଣିପାରିବା ଆମେ। କ୍ଲିୟର? ସୋ ମେକାନିଜମ ପଢିବା ପିଲାମାନେ ଏବେ। ସୋ ମେକାନିଜମ ପଢିଲେ ଗୋଟେ କ୍ଲିୟର ଆଇଡିଆ ହବ ଆମକୁ। ମେକାନିଜମ। ସୋ ମେକାନିଜମ ରେ ପ୍ରଥମେ ୟୁଜ ହେଇଛି ଏସିଟାଲଡିହାଇଡ। ଫାର୍ଷ୍ଟ ଗୋଟେ ଏସିଟାଲଡିହାଇଡ ୟୁଜ ହେଇଛି, ଯୋଉଟା କି ଏଇ ପ୍ରକାର ଲେଖିବି ମୁଁ, H CH2 CH3, ଯୋଉଟା କି CH3 CHO CH3 CHO CH3 CHO। ଏଇଠି କଣ ଦେବା ପିଲାମାନେ? ପ୍ରଥମେ ଆମେ କଣ ଦେବା? Sodium hydroxide. Sodium hydroxide. ଆର ବେସିକ ପାର୍ଟ କିଏ? OH ମାଇନସ। ଇଏ Na plus OH minus ଆକାରରେ ଭାଙ୍ଗିବ। ସୋ ବେସିକ ପାର୍ଟ ହଉଛି OH ମାଇନସ। କ୍ଲିୟର ପିଲାମାନେ? ସୋ ଦେଖ, ଏଇଠି ଯୋଉ OH ମାଇନସ ଅଛି, ଏସିଟାଲଡିହାଇଡ ର ଏଇ ଯୋଉ H ଅଛି ପିଲାମାନେ, ଏଇ ଯୋଉ H ଅଛି, ଇଏ ହଉଛି ଏସିଡିକ ପ୍ରପର୍ଟି ଦେଖେଇବ ଏଠି। That means ଏଇ H କୁଆଡେ ଆଟ୍ରାକ୍ଟ ହବ? ଏଇ OH ଏଇଠିକି ଆଟ୍ରାକ୍ଟ ହବ। କାହିଁକି ନା ଇଏ ହଉଛି ଏସିଡିକ ପ୍ରପର୍ଟି ଦେଖେଇବ, ଇଏ ଏଇଠି ଏସିଡିକ ପ୍ରପର୍ଟି ଦେଖେଇବ ନାହିଁ। ତ ଯୋଉଠି ଏସିଡିକ ପ୍ରପର୍ଟି ଦେଖେଇବ ସେଇଠି କଣ ହବ ପିଲାମାନେ? ଏଇ OH ଟା ଆଟାକ୍ ହବ। ସୋ ଆଟାକ୍ ହେଲେ କଣ ହବ ଦେଖ, H OH attack ହେଲା, ୱାଟର ବାହାରି ପଡିବ ଏଠୁ। ସୋ ମାଇନସ ୱାଟର ବାହାରି ପଡିଲା। ଏଇ ଯୋଉ ବଣ୍ଡ କୁ କିଏ ନେଇଗଲା? କାର୍ବନ ନେଇଗଲା। କିଏ ନେଇଗଲା? କାର୍ବନ। ସୋ କାର୍ବନ ଯେତେବେଳେ ନେଇଗଲା ପିଲାମାନେ, ବଣ୍ଡ କୁ ନେଇଗଲା, କଣ ଫର୍ମେସନ ହେଇଯିବ? ନେଗେଟିଭ। ବଣ୍ଡ ପେୟାର ଇଲେକ୍ଟ୍ରନ କୁ ନେଇଗଲା, ଯୋଉଟା କି ବଣ୍ଡ ପେୟାର ଇଲେକ୍ଟ୍ରନ କୁ ନେଇଗଲା, ଯାହା ଫଳରେ CH2 negative ହେଇଗଲା, ଆଉ ରହିଲା CHO। Show ଏଠି ଫର୍ମେସନ ହେଇଗଲା ପିଲାମାନେ, କାର୍ବାନିୟନ ଫର୍ମେସନ ହେଇଗଲା ଆମର। କଣ ଫର୍ମେସନ ହେଇଗଲା? କାର୍ବାନିୟନ। ଏଇଟା ହଉଛି ଷ୍ଟେପ 1। ଷ୍ଟେପ 1। ଷ୍ଟେପ 2 ରେ କଣ କରିବା ଆମେ? ଷ୍ଟେପ 2 ରେ କରିବା, ଏ ଯୋଉ କାର୍ବାନିୟନ ଏଇଟା କେମିତି ନ୍ୟୁକ୍ଲିଓଫାଇଲ ଆକାରରେ କାମ କରିବ। କେମିତି କାମ କରିବ? ନ୍ୟୁକ୍ଲିଓଫାଇଲ ଆକାରରେ। କ୍ଲିୟର? ନେକ୍ସଟ ଷ୍ଟେପ ରେ ଏ କାର୍ବାନିୟନ କୁ ଆଟାକ୍ କରିବା କୋଉଠି? ଆଉ ଗୋଟେ ଏସିଟାଲଡିହାଇଡ। ସୋ ଆଉ ଗୋଟେ ଏସିଟାଲଡିହାଇଡ ନିଅ, CH3 CHO plus କାର୍ବାନିୟନ ଯୋଉଟା ଅଛି ଆମର CH2 CHO। Clear ପିଲାମାନେ? ଓକେ। ସୋ ଦେଖ, ଏଇଠି ଦେଖ, କାର୍ବନ ଅକ୍ସିଜେନ ଭିତରେ ଯୋଉ ବଣ୍ଡ ଅଛି, ଅକ୍ସିଜେନ ର ଇଲେକ୍ଟ୍ରୋନେଗେଟିଭ ପାୱାର ଅଧିକ ଥିବା ଯୋଗୁ ଏ ବଣ୍ଡ କୁ ଟାଣିକି ନବ ସେ। ସୋ ଟାଣିକି ନେବା ଦ୍ୱାରା ଏ ପାର୍ସିଆଲି ନେଗେଟିଭ ହେଇଯିବ, ଇଏ କଣ ହେଇଯିବ? ପାର୍ସିଆଲି ପଜିଟିଭ ହେଇଯିବ। କ୍ଲିୟର ପିଲାମାନେ? ସୋ ଏଠି ନ୍ୟୁକ୍ଲିଓଫାଇଲ ଅଛି, ଯୋଉଟା କି CH2 CHO ନ୍ୟୁକ୍ଲିଓଫାଇଲ ଆକାରରେ ଅଛି। ସୋ ଏଇ ନ୍ୟୁକ୍ଲିଓଫାଇଲ ଆସି ଆଟାକ୍ କରିବ କୋଉଠି ପିଲାମାନେ? କାର୍ବନ କୁ ଆଟାକ୍ କରିବ। ସୋ ନେକ୍ସଟ ଷ୍ଟେପ ରେ ଦେଖ କଣ ହବ, CH3 CH3 C, ଗୋଟେ ବଣ୍ଡ ବ୍ରେକ୍ ହେଇଯାଇଛି, ମାନେ ସିଙ୍ଗଲ ବଣ୍ଡ ରହିଗଲା, ଇଲେକ୍ଟ୍ରନ ଟା ପଳେଇଗଲା, ମାଇନସ କ୍ରିଏଟ ହବ। ସୋ ନେକ୍ସଟ H ଟା କାର୍ବନ ପାଖକୁ ଯିବ, କାର୍ବନ ପାଖକୁ CH2 carbon ରେ ଆଟାକ୍ ହବ, CH2 CHO। Clear ପିଲାମାନେ? ସୋ ଏଇ ପ୍ରକାର ଫର୍ମେସନ ହେଲା। ନେକ୍ସଟ ଷ୍ଟେପ ଦେଖିବା। ସୋ ନେକ୍ସଟ ଷ୍ଟେପ ରେ ପିଲାମାନେ ୱାଟର କୁ ଏଡ୍ କରିବା। କାହାକୁ ଏଡ୍ କରିବା? ୱାଟର। ସୋ ୱାଟର କୁ ଏଡ୍ କଲେ H plus OH minus ଆକାରରେ ଭାଙ୍ଗିବ। ସୋ ଏଇ H plus ଟା ସିଧାସଳଖ କୋଉଠିକି ଯିବ? O minus ପାଖକୁ ଯିବ। ସୋ କଣ ହବ ଦେଖିବା, CH3 CH O, H ଗଲା, OH। କ୍ଲିୟର? ନେକ୍ସଟ ରହିଲା CH2 CHO। Show ଏଠି ମିଳିଗଲା ପିଲାମାନେ, ଆଲଡୋଲ ମିଳିଗଲା। କଣ ମିଳିଗଲା? ଆଲଡୋଲ। କ୍ଲିୟର? ସୋ ଯୋଉ ଆଲଡୋଲ ମିଳିଲା, ଏଠି ନେକ୍ସଟ ଷ୍ଟେପ କଣ ହବ? CH2 ଅଛି, ଏଇ H କୁ ଏଇ ପ୍ରକାର ଲେଖିବା। ଓକେ, ନେକ୍ସଟ ଷ୍ଟେପ ରେ ଏଠୁ H OH ବାହାରି ପଡିବ, ଏଇ ବଣ୍ଡ ଭିତରକୁ ଆସିବ। ସୋ ଏଠୁ କଣ ଲସ୍ ହେଇଯିବ? ୱାଟର। ମାଇନସ ୱାଟର ଲସ୍ ହେଇଗଲା, ଆଉ ରହିଲା କଣ ପିଲାମାନେ? CH3 single bond CH CH3 single bond CH, bond ଭିତରକୁ ଗଲା, double bond CH CH CHO। So ଏଇଟା ହଉଛି ଆମର ଫାଇନାଲ ପ୍ରଡକ୍ଟ, ଯୋଉଟା କି କଣ ମିଳିଲା ପିଲାମାନେ ଆମକୁ? କ୍ରୋଟୋନାଲଡିହାଇଡ ମିଳିଲା। କ୍ଲିୟର ପିଲାମାନେ?
ଏଇଟା ହଉଛି କମ୍ପ୍ଲିଟ ମେକାନିଜମ ଯାହାର କି ଆଲଡଲ କଣ୍ଡେନସେସନ। ସୋ ମନେ ରଖ, ଆଲଡଲ କଣ୍ଡେନସେସନ ମାନେ କଣ? ଆଲଡଲ କଣ୍ଡେନସେସନ ହଉଛି ଦୁଇଟା ସେମ୍ ଆଲଡିହାଇଡ ନେଇପାରିବା ବା ଦୁଇଟା ସେମ୍ କିଟୋନ ନେଇପାରିବା, କିନ୍ତୁ ମନେ ରଖିବ ଏଥିରେ ମୋଷ୍ଟଲି ପ୍ରେଜେଣ୍ଟ କଣ ଥିବ? ଆଲଫା ହାଇଡ୍ରୋଜେନ ଥିବ, ଆଲଫା ହାଇଡ୍ରୋଜେନ। ଆଉ ଇଏ ରିଆକ୍ଟ କରିବ କାହା ସହିତ? ଡାଇଲ୍ୟୁଟ NaOH ସହିତ। ଡାଇଲ୍ୟୁଟ NaOH ସହିତ ରିଆକ୍ଟ କରିବ। ରିଆକ୍ଟ କଲେ ଯୋଉ ତିଆରି କରିବ ପିଲାମାନେ କଣ? ଯୋଉଟା କି ଆମର beta hydroxy aldehyde or beta hydroxy ketone ଦବ। ତାକୁ ଏଗେନ୍ ଆମେ ଡିହାଇଡ୍ରେସନ କରିବା, ଯାହା ଫଳରେ ୱାଟର ଲସ୍ ହେଇଯିବ। ୱାଟର ଲସ୍ ହେଇକି କଣ ମିଳିବ ଆମକୁ? Alpha or alpha beta unsaturated compound ମିଳିବ ଆମକୁ। କ୍ଲିୟର? ଏଇଟା ଗଲା ପିଲାମାନେ ଆଲଡିହାଇଡ୍ସ ଗଲା। ଏବେ ଦେଖିବା କିଟୋନ୍ସ କୁ କରିବା ଆମେ ଆଲଡଲ କଣ୍ଡେନସେସନ। ନୋଟ କରିବା, ନୋଟ କର ପିଲାମାନେ, ଲିଭୁଛି? ସୋ ଏବେ ଦେଖିବା ନେକ୍ସଟ ଷ୍ଟେପ, କିଟୋନ କୁ ଆଲଡଲ କଣ୍ଡେନସେସନ କରିବା, କଣ ହବ ଦେଖିବା। ତ ସେମ୍ ପିଲାମାନେ ଆମେ କିଟୋନ ନେଇପାରିବା, ଦୁଇଟା ଏସିଟୋନ ନେଇପାରିବା, CH3 CO CH3, ଏଟା ଦୁଇଟା acetone, two molecules of acetone ନବା, ଆଉ ଗୋଟେ ଏସିଟୋନ କୁ CH3 କୁ ଭାଙ୍ଗିଦେବି HCH2 CO CH3। Clear? So ଏ ବଣ୍ଡଟା ବ୍ରେକ୍ ହବ, ହାଇଡ୍ରୋଜେନ ଟା ଏମିତି ଆଟାକ୍ ହବ। ଆମେ ଏମିତି ଡାଇରେକ୍ଟ ବି ଲେଖିପାରିବା ଏଠି ଡାଇଲ୍ୟୁଟ NaOH। Mechanism ଦୁଇଟା ସେମ୍ ହବ, ଆଲଡିହାଇଡ ରେ ଯୋଉ ଭଳିଆ ମେକାନିଜମ ହବ କିଟୋନ ରେ ବି ସେଇଭଳିଆ ହିଁ ମେକାନିଜମ ହବ। ସୋ ଏଟା କଣ ହବ? CH3C single bond, single bond O, ଗୋଟେ ବଣ୍ଡ ବ୍ରେକ୍ ହେଇଗଲା, O ପାଖରେ କଣ ଆଟାଚ ହେଲା? H, H CH3 ତଳକୁ ଆଣିଦେବା କାର୍ବନ କୁ CH3, କାହିଁକି ନା CH2 ଏଠି ଆଟାକ୍ ହବ, CH2 CH2 CO CH3 CO CH3। Clear ପିଲାମାନେ? ସୋ ଏଇଟା ତିଆରି ହେଲା ପିଲାମାନେ କଣ? କିଟୋଲ ତିଆରି ହେଲା। ଏଠି କଣ ତିଆରି ହେଲା? କିଟୋଲ। ଦେଖ ପିଲାମାନେ, କିଟୋଲ ଗୋଟେ ହେଲା ଆଲକୋହଲ, ଗୋଟେ ହେଲା ଆଲକୋହଲ, ଆଉ ଗୋଟେ ହଉଛି କିଟୋନ। ବୁଝା ପଡୁଛି ପିଲାମାନେ? ଆଲଡିହାଇଡ ପ୍ଲସ ଆଲକୋହଲ ମିଶିଲେ ଆଲଡଲ, ଆଉ ଗୋଟେ ହେଲା ଆଲକୋହଲ ପ୍ଲସ କିଟୋନ ମିଶିଲେ କଣ ତିଆରି ହେବ? କିଟୋଲ। ମନେ ରଖିବ ଏଟା। ସୋ କିଟୋଲ ତିଆରି ହେବ। ସୋ ନେକ୍ସଟ ଷ୍ଟେପ ରେ ଆକୁ ହିଟ୍ କରିବ। ସୋ ହିଟ୍ କଲେ କଣ ହବ ଦେଖିବା। ଏଠି CH2 ଏଇଭଳିଆ ଅଛି, ଏଠୁ ୱାଟର ବାହାରି ପଡିବ, ଏଇ ବଣ୍ଡଟା ଭିତରକୁ ଯିବ। ସୋ ୱାଟର ବାହାରି ପଡିଲା, ଆଉ ରହିଲା କଣ? CH3C CH3 double bond CH CO CH3। Clear ନା ନାଇଁ ପିଲାମାନେ? ସୋ ଏଇଟା ଯୋଉ କମ୍ପାଉଣ୍ଡ ତିଆରି ହେଲା, ବୁଝା ପଡୁଛି? ଯାହାକୁ କାଉଣ୍ଟ କରିବା 1 2 3 4 5 ଏମିତି ଅଛି। ସୋ 4 ନମ୍ବର ପୋଜିସନରେ ମିଥାଇଲ ଗ୍ରୁପ ଅଛି, 4 methyl, 4 methyl, 4 methyl, 1 2 3 4 5, ପାଞ୍ଚଟା କାର୍ବନ ଥିଲେ ପେଣ୍ଟ। କେତେଟା ପିଲାମାନେ? ପେଣ୍ଟ। ତ 3 ନମ୍ବର ପୋଜିସନରେ ଡବଲ ବଣ୍ଡ ଅଛି, 3 EN 3 EN। 2 number ପୋଜିସନରେ CO ଅଛି, CO ଥିଲେ କଣ ହବ? ON। So 4 methyl pent 3 EN 2 ON। और କମନ ନେମ୍ ହଉଛି ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମେସିଟିଲ ଅକ୍ସାଇଡ। କଣ ପିଲାମାନେ? ମେସିଟିଲ ଅକ୍ସାଇଡ। ମନେ ରଖ ପିଲାମାନେ, ପରୀକ୍ଷାରେ ବହୁତ ଥର ଆସୁଛି, how can you convert acetone to mesityl oxide? ବୁଝା ପଡୁଛି? ପରୀକ୍ଷାରେ ଏଇଟା ଆସୁଛି ଯେ ଏସିଟୋନ ରୁ ମେସିଟିଲ ଅକ୍ସାଇଡ କିପରି କନଭର୍ଟ କରାଯାଏ। ତାହେଲେ ତମେ ଲେଖିବ ଏଟା ଆଲଡଲ କଣ୍ଡେନସେସନ। କାହାର ଲେଖିବ? ଏସିଟୋନ ରୁ। କାହାର ଲେଖିବ ପିଲାମାନେ? ଏସିଟୋନ ରୁ। ତ ଏସିଟୋନ ରୁ ଆଲଡଲ କଣ୍ଡେନସେସନ କରିବା, ତାହେଲେ କଣ ଆସିବା? ମେସିଟିଲ ଅକ୍ସାଇଡ ଆମେ ପାଇବା। So when two molecules of acetone having alpha hydrogen atom reacts with dilute NaOH, then to gives ketol, which on further heating then to gives 4 methyl pent 3 en 2 ONE ବା or mesityl oxide. Clear? So ଏଇଟା ଗଲା ପିଲାମାନେ କିଟୋନ ର ଗଲା ଆମର। କିଟୋନ ର ସରିଲା ଆଲଡଲ କଣ୍ଡେନସେସନ। ଦେଖିଲୁ ଦୁଇଟା ସେମ୍ ଆଲଡିହାଇଡ୍ସ ନେଇକି କରଲୁ ଏବେ। ସୋ ଦୁଇଟା ସେମ୍ କିଟୋନ୍ସ କୁ ନେଇକି କରଲୁ। ଏବେ ଆଲଡିହାଇଡ୍ସ ଆଉ କିଟୋନ୍ସ କୁ ନେଇକି କରିବା, ଦେଖିବା କେମିତି ହବ। ସୋ ଆଲଡିହାଇଡ୍ସ କିଟୋନ କୁ ନେବା। ଏଇଟା ହଉଛି କିଟୋନ, ଏଇଟା ହଉଛି କିଟୋନ ଯୋଉଟା କି ଆମର ଏସିଟୋନ। ଏସିଟୋନ ସେଥିରେ ଆଲଡିହାଇଡ ମିଶେଇବା ଗୋଟେ ଏସିଟାଲଡିହାଇଡ, CH3CHO। ଏଇଟା ହଉଛି ଏସିଟାଲଡିହାଇଡ, ଏଇଟା ହଉଛି ଏସିଟାଲଡିହାଇଡ। ସୋ ଏ ଦୁଇଟା କଣ କରିବା ପିଲା? ରିଆକ୍ଟ କରିବା, କଣ୍ଡେନ୍ସ କରିବା। ଏଇଟା ବାହାରିବ ବଣ୍ଡଟା, ଏ ହାଇଡ୍ରୋଜେନ ଏଟା ଆଟାକ୍ ହବ। କାର ପ୍ରେଜେନ୍ସ ରେ? ଡାଇଲ୍ୟୁଟ NaOH ର ପ୍ରେଜେନ୍ସ ରେ। ଡାଇଲ୍ୟୁଟ NaOH ର ପ୍ରେଜେନ୍ସ ରେ ରିଆକ୍ଟ କଲେ କଣ ହବ ଦେଖ ଏଠି CH3 CH3C Single bond, single bond O, H ଗଲା O ପାଖକୁ, OH, ଏଇ H, next CH3 ତଳକୁ ଆସିବ। ତଳକୁ ଆସିଲା, CH2 CHO ଏଇଠି ଆଟାକ୍ ହବ। CH2 CHO ସବୁ ଗୋଟେ ପ୍ରକାରରେ ହବ। ବୁଝା ପଡୁଛି ପିଲାମାନେ? ସୋ ଏଇଠି ତିଆରି ହେଲା ପିଲାମାନେ, ଆମର ଆଲଡଲ ତିଆରି ହେଲା। କଣ ତିଆରି ହେଲା? ଆଲଡଲ। 1 2 3 4। କ୍ଲିୟର ପିଲାମାନେ? ଆର ନାଁ କଣ ହବ ଦେଖ, 1 2 3 4। ସୋ 3 ନମ୍ବର ପୋଜିସନ ରେ ହାଇଡ୍ରୋକ୍ସି ଅଛି, 3 ନମ୍ବର ପୋଜିସନ ରେ ମିଥାଇଲ ଅଛି। ତାହେଲେ କଣ ଲେଖିବା ଆମେ? ହାଇଡ୍ରୋକ୍ସି ପ୍ରଥମେ 3 ହାଇଡ୍ରୋକ୍ସି, 3 ହାଇଡ୍ରୋକ୍ସି, ତାପରେ 3 ମିଥାଇଲ, 3 ମିଥାଇଲ, ଚାରିଟା କାର୍ବନ ଅଛି, ବ୍ୟୁଟ ଏନ୍ ବ୍ୟୁଟେନ୍, 1 ପୋଜିସନ ରେ ଏଲ୍, ଏଲ୍। ତ 3 ହାଇଡ୍ରୋକ୍ସି 3 ମିଥାଇଲ ବ୍ୟୁଟାନଲ। ଆକୁ ନେକ୍ସଟ ଷ୍ଟେପ ରେ କଣ କରିବା? ହିଟ୍ କରିବା। ସୋ ହିଟ୍ କଲେ ପିଲାମାନେ କଣ ହବ? ଡିହାଇଡ୍ରେସନ ହବ। ଡିହାଇଡ୍ରେସନ ହବ ନା ପିଲାମାନେ? ସୋ ଡିହାଇଡ୍ରେସନ ହେଲେ କଣ ହବ? ଏଠୁ ୱାଟରଟା ବାହାରି ପଡିବ। ସୋ ଏଇ ବଣ୍ଡଟା ଭିତରକୁ ଆସିବ। ସୋ ଭିତରକୁ ଆସିଲେ CH3 C CH3 C କଣ ବଡି ଡବଲ ବଣ୍ଡ, ବଣ୍ଡଟା ଭିତରକୁ ଆସିଲା, CH CHO। Clear ପିଲାମାନେ? ଏଠୁ ୱାଟରଟା ବାହାରି ପଡିଲା। ସୋ ଏଇ ଯୋଉ କମ୍ପାଉଣ୍ଡ ଯୋଉ ବାହାରିଲା, ନା କଣ ହବ? 1 2 3 4, 3 methyl, 3 methyl, 1 2 3 4, 3 methyl, ଚାରିଟା କାର୍ବନ ଅଛି, ବ୍ୟୁଟ ବ୍ୟୁଟ, 2 number position double bond, 2 EN, 1 ରେ L, 1 L, ଏଭଳିଆ ହବ। ବୁଝା ପଡୁଛି ପିଲାମାନେ? ହେଲେ ପିଲାମାନେ, ଏଠି କଣ ନିଆଯାଇଛି? ଏସିଟାଲଡିହାଇଡ ଆଉ ଏସିଟୋନ ଦୁଇଟା ମିକ୍ସିଂ କରି ନିଆଯାଇଛି। ବୁଝା ପଡୁଛି କଣ କରି ନିଆଯାଇଛି? ଏସିଟାଲଡିହାଇଡ ଆଉ ଏସିଟୋନ ମିକ୍ସିଂ କରି ନିଆଯାଇଛି। ଆକୁ କହିବେ cross aldol condensation. Cross aldol condensation କଣ କହିବେ ପିଲାମାନେ? କ୍ରସ୍ ଆଲଡଲ କଣ୍ଡେନସେସନ। ଯଦି ଦୁଇଟା ଡିଫରେଣ୍ଟ ନିଆଯିବ, ଦୁଇଟା ଡିଫରେଣ୍ଟ, ଗୋଟେ ନିଆଯିବ ଆଲଡିହାଇଡ୍ସ ଆଉ ଗୋଟେ କିଟୋନ୍ସ, ତାହେଲେ ଆକୁ କଣ କହିବା? Cross aldol condensation. Clear? Okay. So ଏଇଟା କମ୍ପ୍ଲିଟ ପିଲାମାନେ, ଯୋଉଟା କି ଆମର ଆଲଡଲ କଣ୍ଡେନସେସନ। ସୋ ଟୋଟାଲ କମ୍ପ୍ଲିଟ ହେଲା ଆଲଡଲ କଣ୍ଡେନସେସନ। ମନେ ରହିଲା ପିଲାମାନେ, ରିଆକ୍ସନଟା କଣ? When two molecules of aldehydes or ketones, ଯାହା ବି ଲେଖିପାରିବ, when two molecules of aldehydes or ketones having alpha H atom, having alpha H atom is reacted with dilute NaOH, then to gives aldol, then to gives aldol, which on further heating, which on further heating then to gives alpha beta unsaturated compounds. Clear? ମନେ ରଖ, ଯଦି ଆଲଡିହାଇଡ ନବ, ଆଲଡିହାଇଡ ପ୍ଲସ ଆଲଡିହାଇଡ ଏ ଦୁଇଟା ନବ, ତାହେଲେ କଣ ବାହାରିବ ପିଲାମାନେ? ଆଲଡଲ ବାହାରିବ। ଯଦି ଆଲଡିହାଇଡ କିଟୋ ପ୍ଲସ କିଟୋ ଏ ଦୁଇଟା ନେଲେ କଣ ବାହାରିବ? କିଟୋଲ ବାହାରିବ। ବୁଝା ପଡୁଛି? ନେକ୍ସଟ, ଯଦି ଆଲଡିହାଇଡ ପ୍ଲସ କିଟୋ ଏ ଦିଟା ନିଆଯିବ, ତାହେଲେ କଣ ବାହାରିବ ପିଲାମାନେ? କଣ ବାହାରିବ? ଆଲଡିହାଇଡ ପ୍ଲସ କିଟୋ ନେଲେ କଣ ବାହାରିବ ପିଲାମାନେ? ଯାହାକୁ କୁହାଯିବ cross aldol condensation, aldol condensation. So ଏଠି ପ୍ରଡକ୍ଟଟା କଣ ବାହାରି ପାରିବ? ଏଇଦର ଆଲଡଲ ବାହାରି ପାରିବ ଅର କିଟୋ ବାହାରି ପାରିବ। କ୍ଲିୟର? ସୋ ଏଇଟା ସରିଲା ପିଲାମାନେ ଆମର ଟୋଟାଲି ଆଲଡଲ କଣ୍ଡେନସେସନ। ସୋ ପିଲାମାନେ, ନେକ୍ସଟ କ୍ଲାସରେ ଆମେ ଡିସ୍କସନ କରିବା କାନିଜର୍ସ ରିଆକ୍ସନ। Thank you.